ବହୁତ ଦୁଃଖର ବିଷୟ, ଆମେ ବବଲିକୁ ଛାଡ଼ିବାକୁ ଯାଉଥିଲୁ ହଷ୍ଟେଲକୁ। ଦୌଡ଼ିକି ପାଖାପାଖି ପୁରା ପହଞ୍ଚିଛୁ, ଦେଖାଯାଉଛି ସେଇଠି। ଆମ ଗାଡ଼ିଟା ଖରାପ ହେଇଗଲା, ଆଉ ଯାଇପାରୁନୁ। କଣ କରିବୁ ଏବେ କିଛି ବୁଝି ହଉନି। ଧନ ଇଆଡ଼େ ଶୋଇପଡ଼ିଛି, ଇଏ ବ୍ୟାଗ ଉପରେ ଆଉ ଯେ ହେଇକି ଅଛି ଚିନ୍ତାରେ, ବାବୁ ବସିଛନ୍ତି ଚିନ୍ତାରେ। ୟାର ଟେନସନ୍ ନାହିଁ, ଇଏ ହଷ୍ଟେଲ ଆଇଛି କେମିତି କ'ଣ ଯିବି କ'ଣ ଚିନ୍ତା ନାହିଁ ୟାର, ବିନ୍ଦାସ ପୁରା ରହିଛି ସିଏ।
ଧନ ଖେଳିବା ଲାଗିଛି।
ଉଠି ପଡ଼ିବ, ଥାଉ ଶୋଇଥାଉ।
ଚଲେଇଛି।
କେମିତି ଯିବା ଏବେ? ଏବେ କ'ଣ କରିବୁ ଆମେ ଜାଣିପାରୁନୁ। ବହୁତ ଦୁଃଖ ଲାଗିଲାଣି ଆମକୁ, ଚିନ୍ତାରେ ପଡ଼ିଗଲୁଣି ଏବେ। ଘରୁ ବାହାରିଲା ବେଳକୁ ଭିଡ଼ିଓ କରିପାରିଲୁନି, ସେଥିପାଇଁ ଏବେ ଭିଡ଼ିଓଟା କଲି। ଆଉ କ'ଣ କରିବୁ, ବାଟରେ ରହିଲୁ ବୋଲି। ଆଉ
ଉଲ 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 ଉଲ।
ଭଗବାନ ବୋଧେ ଆମର ଖୁସି ଚାହୁଁନାହାନ୍ତି ବୋଧେ। ଅଟୋ ଗୋଟେ ଆସିଲା, ଅଟୋରେ ପଳେଇବା କି? କେମିତି କ'ଣ କରିବା? ଭଲରେ ଧରେ, ଖାନ୍ଦରେ ପକେଇ ଦିଅ, ମୁଁ ଧରିବି। ଧରିଲୁ ଝିଅ।
କୁକୁରି ଖାଇବି ମୁଁ। କୁକୁରି ଖାଇବି।
ଦେଖୁନୁ, ଛାଡ଼ି ଦଉଛି ଦୁଷ୍ଟ।
ତମେ ଯେବେ
ଏବେ ଆମର ଗାଡ଼ି ଠିକ ହେଇଗଲା, ଭଗବାନ ଆମକୁ ଆଶୀର୍ବାଦ ଦେଲେ, ଯାହା ହଉ, thank you ଭଗବାନ।
ଭଗବାନ।
ଏବେ ଆମେ ଯିବୁ। ଜଣେ ଗାଡ଼ି ଖରାପ ହେଇଗଲାଣି, କିନ୍ତୁ ଏତେ କାଙ୍ଗାଳ ଯେ କୁରକୁରି ଚିରି ଖାଇ ପକେଇଲାଣି ବାଟରେ। କୁଆଡ଼େ ହଷ୍ଟେଲ ପହଞ୍ଚିନୁ କୁଆଡ଼େ। ଏବେ ଆମେ ଯିବୁ, ଆଉ ଟିକେ ଗଲେ ପହଞ୍ଚିବୁ। ଆଉ 3 କିଲୋମିଟର ରହିଲା ବବଲିର ସ୍କୁଲ ହଷ୍ଟେଲ। ରହୁଛି, ବାଏ ବାଏ।